ଆବାସ ଯୋଜନାର ହିତାଧିକାରୀ ତାଲିକାରେ ନା ନାମ ଅଛି ନା ଘର ତିଆରି ହୋଇଛି, କିନ୍ତୁ ସରକାରୀ ଯୋଜନାରେ ଟଙ୍କା ଆସି ହଡ଼ପ ହୋଇଯାଇଛି। ଆଉ ପ୍ରକୃତ ହିତାଧିକାରୀଙ୍କ ନାଁ ତାଲିକାରେ ଥିଲେ ମଧ୍ୟ ନା ଟଙ୍କା ମିଳିଛି ନା ଘର ତିଆରି କରିପାରିଛନ୍ତି। ଆବାସ ଯୋଜନାର ଏଭଳି ଏକ ଘୋଟାଲାର ଖବର ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳରୁ।
ଭଙ୍ଗା ଘରେ ରହି ପକ୍କା ଘରର ସ୍ୱପ୍ନ ଦେଖୁଥିବା ଏହି ମଣିଷମାନଙ୍କର ସ୍ୱପ୍ନ ସାକାର ହେବା ପୂର୍ବରୁ ଚୋରି ହୋଇଯାଇଛି। ବହୁ କଷ୍ଟରେ ଆବାସ ଯୋଜନାରେ ଘରଟିଏ ପାଇଁ ତାଲିକାରେ ନାଁ ଉଠିଥିଲା। ହେଲେ କିଛି ସରକାରୀ ବାବୁଙ୍କ କାରସାଦି ଯୋଗୁଁ ନା ଟଙ୍କା ମିଳିଲା ନା ଘର ତିଆରି ହୋଇପାରିଲା।
ଘର ଆସିବାଟା ମୁଇଁ ସୁନ୍ଦର ଆଜ୍ଞା। ଯେନ୍ ଡକୁମେଣ୍ଟ ଦେଇଥିଲି ସେ ଲୋକ ଘର ଅଛି ତୁମ ନାଁରେ, ଡକୁମେଣ୍ଟ ଦିଅ ଆର୍ ଟଙ୍କା 7 ଦିଅ ଯେ ତୁମର ନାଁରେ ଘର କରିଦେବି ବୋଲା ତାକେ ଦିଆ ହେଇଛି ଆଜ୍ଞା। ଏଇଟା ଦଶହରାକେ ଦେଇଥିଲି ଆଜ୍ଞା ସଞ୍ଜିତ ଦାସକେ।
10ଟା ବାଜିଥିଲା, 50ଟା ବାଜିଥିଲେ କହୁଥିଲି। ଆମର ଆଧାର, ପାସବୁକ୍ ଏଇଟା ଆମର ସବୁ ଦେଖିଲେ ମାନେ ତ ସଞ୍ଜୀବ କୁମାର ଦାସ ଖାଲି ଜବ୍ କାର୍ଡ଼ କରିଦେମ ବୋଲି ଖାଲି ଡକୁମେଣ୍ଟ ମୋତେ ମାଗିଥିଲେ, ସେଟା ଦେଇଥିଲି।
ଏମାନଙ୍କ ଘର କୁଆଡ଼େ ଗଲା ତାର ଖୋଳତାଡ଼ ହେବା ପରେ ସାମ୍ନାକୁ ଆସିଛି କିଛି ଏଭଳି ତଥ୍ୟ। ଅଯୋଗ୍ୟ ହିତାଧିକାରୀଙ୍କ ହାତରେ ସରକାରୀ ଘର ଟେକି ଦେଇ ବନ୍ଧା ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ବଡ଼ପୋଡ଼ାଗୁଡ଼ା ପଞ୍ଚାୟତର 3 ଜଣ କର୍ମଚାରୀ। ଜିଓ ଟ୍ୟାଗ କର୍ମଚାରୀ ସଞ୍ଜୀବ ଦାସ, କୋକସରା ବ୍ଲକ ପ୍ରକଳ୍ପ ସଂଯୋଜକ ଚନ୍ଦନ ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜମୋହନ ଶବର ଓ ଗ୍ରାମ ରୋଜଗାର ସେବକ ହେମନ୍ତ ହେରଫେର ଯୋଗୁଁ ଗିରଫ ହୋଇଛନ୍ତି।
ସେ କେସ୍ରେ ଆଗରୁ ସଞ୍ଜୀବ ଦାସ ଯିଏ ଜିଓ ଟ୍ୟାଗ୍ କରୁଥିଲେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ କରାଯାଇଥିଲା। ଆଉ ଗତକାଲି ଆହୁରି 3 ଜଣ ଏକ୍ୟୁଜ୍ ରାଜମୋହନ ଶବର, ହେମନ୍ତ ବଛା ଆଉ ଚନ୍ଦନ ସାହୁ, ଆମର ପିଓ, ଜିଆର୍ଏସ୍ ଆଉ ଡାଟା ଅପରେଟର, ଏମାନଙ୍କୁ କାଲି ଆରେଷ୍ଟ କରି ଫରୱାର୍ଡ ହେଲା।
ଅଭିଯୋଗ ଅନୁସାରେ ପୋଡ଼ାଗୁଡ଼ା ପଞ୍ଚାୟତର 6 ଜଣ ହିତାଧିକାରୀ ପକ୍କା ଘର ପାଇବାକୁ ତାଲିକାରେ ଶୀର୍ଷରେ ରହିଥିଲେ। ହେଲେ ଆବାସ ଯୋଜନାରେ ଟଙ୍କା ଆସିବା ପରେ ପଞ୍ଚାୟତର ଜିଓଟ୍ୟାଗ କର୍ମଚାରୀ ସଞ୍ଜୀବ ଦାସ ଟଙ୍କା ହଡ଼ପର ଷଡ଼ଯନ୍ତ୍ର ରଚିଥିଲେ। ନିଜ ବାପା ଓ ସମ୍ପର୍କୀୟଙ୍କୁ ହିତାଧିକାରୀ ସଜାଇ ଜାଲ କାଗଜପତ୍ର ଜରିଆରେ 7,80,000 ଟଙ୍କା ହଡ଼ପ କରିଛନ୍ତି। ଏହା ଜାଣିବା ପରେ କୋକସରା ବିଡିଓ ଆମପାଣି ଥାନାରେ ଏତଲା ଦେଇଥିଲେ।
ଲୋକମାନେ କିଛିଟା ଆସିକି ବଡ଼ପୋଡ଼ାଗୁଡ଼ା ଜିପିର ଲୋକମାନେ କମ୍ପ୍ଲେନ୍ କରିଥିଲେ ସେ ରୁରାଲ ୟୁଥ୍ ବିଷୟରେ। ଯିଏ ବି ସମ୍ପୃକ୍ତ ଥିବ ଆମେ ଆମର ପ୍ରପର କ୍ୱାର୍ଟରକୁ ଇନକ୍ୱାରି କଲା ପରେ ଜଣେଇବୁ କଲେକ୍ଟର ଅଫିସକୁ। ସେଇ ହିସାବରେ ତାଙ୍କ ଆଗେନଷ୍ଟରେ ଯାହା ବି ଡିସିପ୍ଲିନାରୀ ଆଉ ଯାହା ବି ଆକ୍ସନ ନେବାର ଥିବ ସେଇ ହିସାବରେ ଆକର୍ଡିଂଲି ନିୟମ ହିସାବରେ ହେବ।
ଯୋଜନା ହେଉଛି ଲୋକଙ୍କ ନାଁରେ ଘର କରିବେ ବୋଲି ସରକାରୀ ତହବିଲରୁ ଟଙ୍କା ଆସୁଛି। ହେଲେ କିଛି ଅସାଧୁ କର୍ମଚାରୀଙ୍କ ଘୋଟାଲା ଯୋଗୁଁ ଗରିବ ହିତାଧିକାରୀ ତାଙ୍କ ଅଧିକାରରୁ ବଞ୍ଚିତ ହେଉଛନ୍ତି। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।